କେବଳ ୫ ମିନିଟ୍, ଜାଣିପାରିବେ କରୋନା ଆକ୍ରାନ୍ତଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟାବସ୍ଥା। ଏବେ କେବଳ ୫ ମିନିଟରେ ଜାଣିହେବ କୌଣସି ରୋଗୀର ମସ୍ତିଷ୍କ ଏବଂ ହୃତ୍ପିଣ୍ଡର ଅବସ୍ଥା। କଥାଟି ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଡାକ୍ତରମାନେ ବର୍ତ୍ତମାନ ଗୋଟିଏ ଆପ୍ ମାଧ୍ୟମରେ ରୋଗୀର ମସ୍ତିଷ୍କ ଏବଂ ହୃତ୍ପିଣ୍ଡର ସମ୍ପୂର୍ଣ୍ଣ ସ୍ଥିତି ପରଖି ପାରିବେ ବୋଲି MHRD, Ministry of Human Resource and Development ଏବଂ AICTE, All India Council for Technical Education ବିଭାଗ ତରଫରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ସମ୍ପୂର୍ଣ୍ଣ ବିଶ୍ୱ ବର୍ତ୍ତମାନ କରୋନା ଭାଇରସ ସହିତ ଲଢ଼େଇ କରୁଥିବା ବେଳେ MHRD ଏବଂ AICTE ବିଭାଗ କରୋନା ଭାଇରସ ଉପରେ ଏକ ପରୀକ୍ଷଣ କରିଛନ୍ତି, ଯାହାଦ୍ୱାରା କେତେକ ନୂତନ ଉପାୟ ସାମ୍ନାକୁ ଆସିଛି। ଏହିସବୁ ପଦ୍ଧତିର ବ୍ୟବହାର ଏବଂ ପରିବର୍ତ୍ତନ କରିବା ବହୁତ ସହଜ। ମୁମ୍ବାଇର ଏକ ପରୀକ୍ଷଣ ସଂସ୍ଥା ହୃତ୍ପିଣ୍ଡ ଏବଂ ମସ୍ତିଷ୍କ ଭିତରେ ରହିଥିବା ଫ୍ଲୁଇଡର ସ୍ଥିତି ଯାଞ୍ଚ କରିବା ମେସିନ୍ ତିଆରି କରିଛନ୍ତି, ଯାହାକି କରୋନା ଭାଇରସ ବିଷୟରେ 90% ସଠିକ୍ ତଥ୍ୟ କେବଳ ୫ ମିନିଟ୍ ମଧ୍ୟରେ ଦେଇପାରୁଛି। ଅନ୍ୟପାର୍ଶ୍ୱରେ ଯବାନମାନଙ୍କ ପାଇଁ ପୁନେର ରୋବୋଟ ବନାଉଥିବା ଏକ ପରୀକ୍ଷଣ ସଂସ୍ଥା ଭେଣ୍ଟିଲେଟର ଭଳି ଅକ୍ସିଜେନ୍ ଦେଉଥିବା ଗୋଟିଏ ମେସିନ୍ ତିଆରି କରିଛନ୍ତି। ଏହାର ନାଁ ଅମ୍ବୁ ଏୟାର ରଖାଯାଇଛି। MHRDର ଇନୋଭେସନ୍ ସେଲ୍ ଡାଇରେକ୍ଟର ଡାକ୍ତର ମୋହିତ ଗମ୍ଭୀରଙ୍କ କହିବା ମୁତାବକ, ଏହି ଇନୋଭେସନ୍ ବିଷୟରେ DST ଏବଂ ଟେକ୍ନୋଲୋଜି ବିଭାଗ ତରଫରୁ ତଥ୍ୟ ସଂଗ୍ରହ କରାଯାଇଛି। ମୁମ୍ବାଇସ୍ଥିତ ଅଭୟା ଇନଫର୍ମେସନ୍ ଟେକ୍ନୋଲୋଜି LLP ପରୀକ୍ଷଣ ସଂସ୍ଥାର CEO BS Nagaraj ମଧ୍ୟ ହୃତ୍ପିଣ୍ଡ ଏବଂ ମସ୍ତିଷ୍କର ଫ୍ଲୁଇଡ୍ ପରୀକ୍ଷଣ ପାଇଁ ମେସିନ୍ର ବ୍ୟବହାର କରିଛନ୍ତି। ଏହି ପରୀକ୍ଷା ଅନୁଯାୟୀ ଗୋଟିଏ ଛୋଟ ଉପକରଣ ବା ବସ୍ତୁ ଛାତି ଉପରେ ଲଗାଯାଇଥାଏ, ଯାହାକି ହୃତ୍ସ୍ପନ୍ଦନର ଗଣନା ଏବଂ ମସ୍ତିଷ୍କରେ ଥିବା ଫ୍ଲୁଇଡର ଆକଳନ କରିଥାଏ। ଏହାର ସମ୍ପୂର୍ଣ୍ଣ ତଥ୍ୟ ମୋବାଇଲ ଆପ୍ ମାଧ୍ୟମରେ ଜାଣିହୁଏ, ଯାହାକି ରୋଗୀର ଛାତିରେ ଲାଗିଥିବା ମେସିନ୍ର ଡାଟା ବ୍ଲୁଟୁଥ୍ ଦ୍ୱାରା ଆପ୍ରେ କନେକ୍ଟ ହେବା ପରେ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ସ୍ଥିତି ଜଣାପଡ଼ିଥାଏ। Bureau report, NNS Odia.